ହାଇ ସାଙ୍ଗମାନେ, ମୁଁ ହେଉଛି ସଞ୍ଜିତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ ଆସିଛୁ। ସେଇ ଜାଗାରେ କିଛି ଗୋଟେ ଛୋଟ ଛୋଟ କୋଳି ଆମେ ଦେଖିବାକୁ ପାଇଛୁ। ସେଇ କୋଳିକୁ ଆଜି ସଂଗ୍ରହ କରିବା ପାଇଁକା କିଛି ପତ୍ର ମୁଁ ଆଣିଛି। ଏବେ ୟାକୁ କାଟି ଦେଇକି ଗୋଟେ ବଡ଼ ଆକାରର ଗୋଟେ ପାତ୍ର କରିବା। ତାପରେ କୋଳିଟା ସଂଗ୍ରହ କରିକି ଆଣିଲେ ତାର ଟେଷ୍ଟଟା ଉପଭୋଗ କରିବା। ଏବେ ପାତ୍ରଟି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଥିରେ କୋଳି ତକ ସଂଗ୍ରହ କରିକି ଆଣିବା ଏବେ। ଦେଖନ୍ତୁ, ଏଇ ଗଛ କୋଳି ଦେଖନ୍ତୁ, ଇଏ ପାଚି ଯାଇଛି, ପୁରା ପୁରା କଳା ପଡ଼ିଯାଇଛି। ଦେଖନ୍ତୁ, କଳା ରଙ୍ଗର ହେଇଯାଇଛି ଏ କୋଳି। ଏ ବହୁତ ଟେଷ୍ଟ ଲାଗିବ, ଖାଇକି ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ତ କୋଳି ଗୁଡ଼ିକ ସଂଗ୍ରହ କରୁଛେ ଗଛରୁ। ଗଛ ପୁରା ଟୋଟାଲ କଣ୍ଟାରେ ପରିପୂର୍ଣ୍ଣ। ଆଗକୁ ଦେଖିବା। ହଁ, ଏଠି ବି ଅଛି କିଛି କୋଳି ବି ବହୁତ ଆସିଥିଲା ନା କ'ଣ, ଇଏ ଝଡ଼ିଗଲାଣି। ଆପଣଙ୍କୁ ଗୋଟେ ଦେଖାଉଛି ତାର କଞ୍ଚା ଅବସ୍ଥାର କୋଳି। ଦେଖନ୍ତୁ, ଏମିତି ନୀଳ ବର୍ଣ୍ଣର କୋଳି ଇଏ ଥିଲା, ଇଏ ଏବେ ପାଚି କଳାରେ ପରିଣତ ହେଇଯାଇଛି। ଇଏ ବହୁତ ଟେଷ୍ଟ ଲାଗିବ ଏ କୋଳି, ଖାଇକି ମୁଁ ଆପଣଙ୍କୁ ଦେଖେଇବି। ଆଗ କୋଳି ଗୁଡ଼ା ସଂଗ୍ରହ କରିଦିଏ। କୋଳିଟା ବି ଶୁଖିଗଲାଣି ବେଶୀ। କଣ୍ଟା ବି ବହୁତ ଅଛି ଗଛରେ। କଣ୍ଟା ଗଳି ଯାଉଛି ହାତରେ। ଦେଖନ୍ତୁ, ଏଇ ଉପରକୁ ଦେଖନ୍ତୁ, କୋଳି କି ଜୋରେ ପାଚିଛି ଦେଖନ୍ତୁ। ଏ କୋଳିକୁ ଡାଳଟିକୁ ଆମେ ନୁଆଇଁ ଦେବା ଆଉ ସେଥିରୁ ସବୁ ଆମେ ସଂଗ୍ରହ କରିବା କିଛି ବାଡ଼ି ମାଧ୍ୟମରେ। ଆଉ ଏଇଠି ଆମେ ପାତ୍ରଟିକୁ ରଖିଦେବା ଏବେ। ଏ ବାଡ଼ିଟିକୁ ଭାଙ୍ଗିକି ଏବେ ସେ ଡାଳଟିକୁ ଆମେ ଆଣିବା ତଳକୁ। ସେଥିରେ ପ୍ରବଳ କୋଳି ପାଚିଛି ତ। ଦେଖିବା, ଚେଷ୍ଟା କରିବା ୟା ମାଧ୍ୟମରେ ସେଇ ଡାଳଟି ଆମ ପାଖରେ ପହଞ୍ଚି ପାରୁଛି କି ନାହିଁ। ବହୁତ କୋଳି ପାଚିଛି ଡାଳରେ, ପଡ଼ିଯାଉଛି ଯେହେତୁ ଏ ପାଚି ଯାଇଛି।
ବାଡ଼ିରେ ତ ହେଲାନି, ଏବେ ଏଇ ବାଡ଼ିରେ ଦେଖିବା ଟାଣିବା। କୋଳି ଝଡ଼ି ଯାଉଛି ଯେହେତୁ ଭଲ ଲାଗୁନି ଟିକେ। ଦେଖିବା ଏକରୁ ବାସ୍, ଏବେ ଟାଣି ଆଣିଛି। ଦେଖନ୍ତୁ କେତେ ଜୋର କୋଳି ପାଚିଛି ଦେଖନ୍ତୁ। ମୁଁ ଏବେ ଆକୁ ସବୁ ତୋଳି ଦେଉଛି। କୋଳି ବହୁତ ପାଚିଛି ଏଇ ଗଛରେ। ଆଜି ଆମେ କୋଳି ଗୁଡ଼ିକ ସଂଗ୍ରହ କରିଦେବା ଏଥିରୁ ସବୁ। ବହୁତ କଷ୍ଟରେ ଏଇ ଗଛକୁ ଆମେ ଭିଡ଼ିକି ଏବେ ପାଖକୁ ଆଣିଛୁ, ଯେହେତୁ ଏ ଗଛ ପୁରା କଣ୍ଟାରେ, କୋଳି ତ ଜଲ୍ଦି ଏଥିରୁ ତୋଳି ହେବନି, ଧୀରେ ଧୀରେ ତୋଳିଛେ। ଏଇ ପାତ୍ରରେ ରଖିଦେବା। ବାପରେ, ଖାଇବି କି ଦୁଇଟା ଦେଖିବା। କଷ୍ଟ ତ ଯେହେତୁ କରାହେଉଛି, ଟିକେ ଟେଷ୍ଟ ବି କରିବା ଖାଇକି। ଟେଷ୍ଟ ବି ବହୁତ ଭଲ ଲାଗୁଛି, ମିଠା ଆଉ ଖଟା ବି ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ଗଛ ପୁରା ଟୋଟାଲ କଣ୍ଟାରେ ପରିପୂର୍ଣ୍ଣ। ଏ କୋଳିର ନାଁ ଆପଣମାନେ କିଛି ଜାଣିଥିବେ ବୋଧ ହୁଏ, ଆଉ କିଛି ବି ଜାଣିନଥିବେ। ମୁଁ ଏଇ କୋଳି ସବୁ ସଂଗ୍ରହ କରିସାରିଲା ପରେ ଆପଣଙ୍କୁ ୟା ନାଁଟି ବି ମୁଁ ଆପଣଙ୍କୁ କହିବି। କୋଳିର କଣ୍ଟା ଚାରିଆଡ଼େ ରହିଛି, ହାତରେ ବି ଗଳି ଯାଉଛି ଏ କଣ୍ଟା ଗୁଡ଼ିକ। ଖସିଗଲା, ଏବେ ଖସି ଯାଇଛି। ଯେତିକି ବି ସଂଗ୍ରହ ହେଲା ଯଥେଷ୍ଟ ହେଇଛି, ଆହୁରି କିଛି ବି ସଂଗ୍ରହ କରିବା। ଯେହେତୁ ଆମେ 2 ଜଣ ଆସିଛୁ ଏ ଜାଗାକୁ, ଆମେ ଖାଇକି ଆପଣଙ୍କୁ ଦେଖେଇବା ଆଜି। ଆଉ ଥରେ ଟ୍ରାଏ କରିବା। ସେ ତ ତା ଜାଗାକୁ ପଳେଇଛି, ଗଛଟି ଡାଳଟି ତଳକୁ ଥିଲା ନା। ଆଉ ଥରେ ଗୋଟେ ଟ୍ରାଏ କରିବା ଏ କୋଳିକି। କୋଳି ଠିକ୍ ସେ ଆସୁନି, ଝଡ଼ି ଯାଉଛି। ଏକର ଡାଳରୁ ଆଣିବା। ଓହୋ, ହଉନି। ଅଗଟିକୁ କେମିତି ଧରିବା? ବାସ୍ ବାସ୍। କୋଳି ଖାଇବାର କି ମଜା! ବହୁତ ଚେଷ୍ଟା କରାହେଉଛି କୋଳି ଟିକେ ଖିଆ ହେବା ପାଇଁ। ଏ କୋଳି ତ ସବୁ ଋତୁରେ ଆସେନି, ଯାହାଫଳରେ ବହୁତ କଷ୍ଟ କରିକି ଆମେ ଆସିଛୁ ବହୁତ ଦୂର କୋଳିଟା ଖାଇବା ପାଇଁ। ଆପଣ।
ଆପଣମାନଙ୍କୁ ବି ଇଚ୍ଛା ହେଉଥିବ କୋଳି ଖାଇବାକୁ, ଯେହେତୁ କୋଳି ସମ୍ପୂର୍ଣ୍ଣ ପାଚି ଯାଇଛି। ଆପଣମାନେ ଯେବେ ଆସିବେ, ଆମର ଏଇ କୋଳି ଗୁଡ଼ିକ ଆପଣଙ୍କୁ ଟେଷ୍ଟ କରିବାକୁ ଦେବି ମୁଁ। କୋଳି ତ ଜଲ୍ଦି ଜଲ୍ଦି ତୋଳି ହେଉନି, ଗୋଟେ ହାତରେ ଯେହେତୁ ଭାରସାମ୍ୟ ରକ୍ଷା ହେଇପାରୁନି, ଆଉ ଏକରୁ ମଧ୍ୟ କିଛି ଚେଷ୍ଟା କରିକି ତୋଳା ହେଉଛି, କାରଣ କୋଳି ତ ଖାଇବା ପାଇଁ ବହୁତ ଭଲ ଲାଗେ ନା, ସେଥିପାଇଁ ବହୁତ ଚେଷ୍ଟା କରାହେଉଛି। ଦେଖନ୍ତୁ, ଆମେ ଏତିକି ସଂଗ୍ରହ କଲୁ। ଏବେ ଆଉ କିଛି କୋଳି ରହିଗଲା, ସବୁ ତ ତୋଳିବା ପାଇଁ ଟିକେ କଷ୍ଟ ହେଉଛି। ଦେଖନ୍ତୁ, ଏ କୋଳି ଗୁଡ଼ିକ ସଂଗ୍ରହ କରିଛୁ। ଆମେ ଏବେ ଯିବା, ଖୋଲା ଜାଗାରେ ବସିକି କୋଳି ଗୁଡ଼ିକୁ ଟେଷ୍ଟ କରିବା। ଦେଖନ୍ତୁ, ଏଇ କୋଳି ଗୁଡ଼ିକ ଶୁଖିଗଲାଣି, କିଛି ଦିନ ହେବ ପାଚି ଯାଇଛି, ଯେହେତୁ ଇଏ ଶୁଖିଗଲାଣି। ଚଢ଼େଇ ବି ଖାଇ ଦେଉଛନ୍ତି କୋଳିକୁ। ଦେଖନ୍ତୁ, କୋଳିର କଲର୍ ଦେଖନ୍ତୁ। ଏଇ କୋଳିର ନାଁ ତ ମୁଁ ଆପଣଙ୍କୁ କହିନି, ଏବେ କହୁଛି ଶୁଣନ୍ତୁ। ଏଇ କୋଳି ହେଉଛି କଣ୍ଟେଇ କୋଳି, ଯେହେତୁ ୟାର ଗଛ ଟୋଟାଲ କଣ୍ଟାରେ ପରିପୂର୍ଣ୍ଣ। କଣ୍ଟେଇ କୋଳି। କୋଳିକି ତ ଖାଇବାକୁ ପାଟି ପୁରା ବ୍ୟସ୍ତ ହେଇଗଲାଣି। ମୁଁ ଏବେ ଖାଉଛି ଏ କୋଳିକି, ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମଞ୍ଜି ବି କିଛି ରହୁଛି, ମଞ୍ଜି ଗୁଡ଼ିକ ଢୁକିବେନି, ମଞ୍ଜି ବହୁତ ଛୋଟ ଛୋଟ। ବହୁତ ଟେଷ୍ଟ। କଞ୍ଚା କୋଳି ଗୁଡ଼ିକ ଦାନ୍ତ ପୀଡ଼ା ହେଇଯିବ, ଏଗୁଡ଼ିକ ଖାଇବେନି, ପାଚିଲା ପରେ ଖାଇବେ। ଦେଖନ୍ତୁ, ଏ କଷି ବେଳୁ ରହିଥାଏ, ଇଏ ଆଉ ଟିକେ ଅଧିକ ପାଇଥାଏ। ୟାକୁ ଖାଇଲେ ଆମ୍ବିଳା ଲାଗିବ, ପୁରା ଖଟା ହେଇଯାଉଛି। କିନ୍ତୁ ଏ ପାଚି ଯାଇ ଯେହେତୁ ୟାକୁ ଖାଇଲେ ଖଟା ଟିକେ ମିଠା ଲାଗୁଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଯଦି ଆଜି କୋଳି ଖାଇବାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।